ପୁରା ରାଜ୍ୟ ପ୍ରଶାସନ ସମ୍ବଲପୁରନେ। ସମୟ ଥିଲା ସକାଲର 8 ବଜେ। ଲୋକଙ୍କର ଭିଡ଼ ଲାଗିଥିଲା ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟ ପରିସରନେ। କାରଣ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ଆସିଥିଲେ ଲୋକମାନଙ୍କର ସମସ୍ୟା ଆର୍ ଅଭିଯୋଗ ଶୁଣବାର୍ ଲାଗି। ଖାଲି ମୁଖ୍ୟମନ୍ତ୍ରୀ ନୁହେଁ, ତାକର ସାଙ୍ଗେ ଥିଲେ ସହଯୋଗୀ 10 ଜଣ ମନ୍ତ୍ରୀ ଆର୍ ରାଜ୍ୟ ପ୍ରଶାସନର ଭିନ୍ନ ଭିନ୍ନ ବିଭାଗ ଦାୟିତ୍ୱ ନେଇଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ଆର୍ ସଚିବ ସ୍ତରୀୟ ଅଧିକାରୀମାନେ। ପୁରା ରାଜ୍ୟ ପ୍ରଶାସନ ସ୍ଥାନାନ୍ତରିତ ହେଇଥିଲା ସମ୍ବଲପୁରକେ, ଲୋକଙ୍କର ଅଭିଯୋଗ ଶୁନିକରି ତାର ସମାଧାନ କରବା ଲାଗି। ବାସ୍ତବିକ ଇଟା ହେଉଛେ ଲୋକମାନଙ୍କର ସରକାର। ଗଲାକାଲି ଥିଲା ଅଭିଯୋଗ ଶୁଣାଣିର 10 ନମ୍ବର ପାଲି। ଇଟା ଥିଲା ଅଲଗା 9ଟା ପାଲିଠାନୁ ଅଲଗା, କାରଣ ସରକାରଙ୍କର ପାଖକେ ଲୋକ ଆସିନିଥି, ସରକାର ଆସିଥିଲେ ଲୋକମାନଙ୍କର ଅଭିଯୋଗ ଶୁଣବା ଲାଗି। ଗଲାକାଲି ସନ୍ଧ୍ୟାନେ ମୁଖ୍ୟମନ୍ତ୍ରୀ ଆର୍ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ସମ୍ବଲପୁରନେ ପହଞ୍ଚିକରି ମା ସମଲେଶ୍ୱରୀଙ୍କର ଦର୍ଶନ କରି ରାଜ୍ୟବାସୀଙ୍କର କଲ୍ୟାଣ ଲାଗି ପ୍ରାର୍ଥନା କରିଥିଲେ। ଏ ଅବସରନେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ ଯେ ସମ୍ବଲପୁରନେ ଗୋଟେ ଜନଶୁଣାନି କାର୍ଯ୍ୟକ୍ରମ ସମକର ଲାଗି ଶୁଭଙ୍କର ଏ। ସରକାରଙ୍କର ଲାଗି, ଲୋକଙ୍କର ଲାଗି, ଓଡ଼ିଶା ରାଜ୍ୟ ଲାଗି ଆର୍ ସର୍ବୋପରି ଗଣତନ୍ତ୍ର ଲାଗି ଗୋଟେ ସକାରାତ୍ମକ ବାର୍ତ୍ତା ଦେଉଛି। ମୁଖ୍ୟମନ୍ତ୍ରୀ କହିଛନ୍ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମର ଇ ଜନଶୁଣାନି କାର୍ଯ୍ୟକ୍ରମକେ ପ୍ରଶଂସା କରିଛନ୍। ପ୍ରଧାନମନ୍ତ୍ରୀଙ୍କର ମାର୍ଗଦର୍ଶନ ଆମକୁ ଲୋକର ଆହୁରି ପାସ୍କେ ଆନବା ଲାଗି ପ୍ରେରଣା ଦେଉଛେ ବୋଲିକରି ସେ କହିଛନ୍। ସେ ଫେର୍ କହିଛନ୍ ଯେ ଆମର ଉଦ୍ଦେଶ୍ୟ ହେଉଛେ ରାଜ୍ୟର ବୃହତ୍ତର ବିକାଶର ଲକ୍ଷ୍ୟ ପୂରଣ ଭିତରେ ଗରିବ ଅସହାୟ ଲୋକର ଦୁଃଖକେ ଆମେ ଯେନ୍ତା ନଜରଅନ୍ଦାଜ ନାଇଁ କରୁ, ସେମାନେ ଯେନ୍ତା ଅନୁଭବ ନାଇଁ କରୁନ୍ ଯେ ସେମାନଙ୍କର ଦୁଃଖ ଶୁଣବାର୍ ଲାଗି କେହି ନାଇଁନ। ପୂର୍ବ ସରକାର ଏଥିର୍ ପ୍ରତି ଉଦାସୀନ ମନୋଭାବ ପୋଷଣ କରୁଥିଲେ। ଆମେ କିନ୍ତୁ ରାଜ୍ୟର ଭିନ୍ନ ଭିନ୍ନ ଅଞ୍ଚଳରେ ଜନଶୁଣାନି କରବାର୍ ଲାଗି ନିଷ୍ପତ୍ତି ନେଇଛୁଁ। ଆଜ ସମ୍ବଲପୁରନେ ହେଲା, ଆଇବା ଦିନେ ରାଜ୍ୟର ଅଲଗା ଜାଗାନେ ହେବା। ସେ ଆହୁରି କହିଥିଲେ ଯେ ଇ କ୍ଷେତ୍ରୀୟ ଜନଶୁଣାନି କାର୍ଯ୍ୟକ୍ରମ ଦ୍ୱାରା ଅଧିକାରୀମାନେ ସେମାନଙ୍କ ସ୍ତରନେ ହିଁ ଯେତେ ଦୂର ସମ୍ଭବ ଲୋକଙ୍କର ସମସ୍ୟା ସମାଧାନ କରବାର୍ ଲାଗି ତତ୍ପର ହେବେ। ଲୋକଙ୍କର ମୌଳିକ ସମସ୍ୟାର ସମାଧାନ ଦିଗେ ଅଧିକା ସଚେତନ ହେବେ ବୋଲିକରି ସେ କହିଛନ୍। ସବୁ ଅଭିଯୋଗର ଶୀଘ୍ର ସମାଧାନ ଲାଗି ଅଧିକାରୀମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି, ଏନ୍ତା ବୋଲିକରି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। ପୂର୍ବ ଜନଶୁଣାନି କାର୍ଯ୍ୟକ୍ରମ ବାବଦେ ସୂଚନା ଦେଇକରି ମୁଖ୍ୟମନ୍ତ୍ରୀ କହିଛନ୍ ଯେ ଆଗରୁ ଭୁବନେଶ୍ୱରରେ ଆମର 9ଟା ଜନଶୁଣାନି ହେଇଛି। ପୂର୍ବର 9ଟା ପାଲିନେ 9377 ଲୋକଙ୍କର ଅଭିଯୋଗ ଗ୍ରହଣ କରିଛୁଁ ଆର୍ ପ୍ରାୟ 88% ଅଭିଯୋଗର ସମାଧାନ କରାଯାଇଛି, ବାକି ଥିବା ପ୍ରକ୍ରିୟା ଭିତରେ ରହିଛି ବୋଲିକରି କହିଛନ୍। ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାନି କାର୍ଯ୍ୟକ୍ରମର ଆଏଜ୍ ଥିଲା 10 ନମ୍ବର ପାଲି। ଇ ପାଲିନେ ପ୍ରାୟ 1000 ଜଣ ଅନଲାଇନ୍ ଜରିଆନେ ପଞ୍ଜୀକୃତ ଆର୍ ଅଫଲାଇନ୍ରେ ପ୍ରାୟ 400 ଜଣଙ୍କର ଅଭିଯୋଗ ଗ୍ରହଣ କରାଯାଇଛି। ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମରେ ଅସାଧ୍ୟ ଆର୍ ଦୁରାରୋଗଥି ପୀଡ଼ିତ ବ୍ୟକ୍ତିମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିନୁ ସାଙ୍ଗେ ସାଙ୍ଗେ ସହାୟତା ଦିଆଯାଇଛି। ଆଜି ସିଷ୍ଟମର ଚିକିତ୍ସା ଖର୍ଚ୍ଚ ଲାଗି 18 ଜଣକେ 19,50,000 ଟଙ୍କାର ଚିକିତ୍ସା ସହାୟତା ଦିଆଯାଇଛି। ଇ ତତ୍କାଳୀନ ସହାୟତା ପ୍ରଦାନ ପ୍ରକ୍ରିୟାକେ ତ୍ୱରାନ୍ୱିତ କରବାର୍ ଲାଗି ଅଭିଯୋଗ ପ୍ରକୋଷ୍ଠନେ ଡାକ୍ତରୀ ଦଳ ବି ନିୟୋଜିତ ଥିଲେ। ଖାଲି ଚିକିତ୍ସା ସହାୟତା ନୁହେଁ, ଅଲଗା ଭିନ୍ନ ଭିନ୍ନ ସମସ୍ୟା ନେଇକରି ଅଭିଯୋଗକାରୀମାନେ ଆସିଥିଲେ। ସମସ୍ତଙ୍କର ଅଭିଯୋଗମାନକେ ଗୁରୁତର ସାଙ୍ଗେ ଶୁନିକରି ଆବଶ୍ୟକ ସ୍ଥଳେ ଟେଲିଫୋନ୍ ଜରିଆନେ ମନ୍ତ୍ରିମଣ୍ଡଳର ସଦସ୍ୟ ଆର୍ ଉପସ୍ଥିତ ବରିଷ୍ଠ ସଚିବ ସ୍ତରୀୟ ଅଧିକାରୀମାନେ ସମ୍ପୃକ୍ତ କର୍ତ୍ତୃପକ୍ଷମାନଙ୍କୁ ନିର୍ଦ୍ଦେଶ ଦେଉଥିଲେ। ଅଭିଯୋଗ ପ୍ରକୋଷ୍ଠନୁ ଫିରୁଥିବା ପ୍ରତ୍ୟେକର ମୁହେଁ ପ୍ରକାଶ ପାଉଥିଲା ଭରସା ଆର୍ ଆତ୍ମସନ୍ତୋଷର ଚିହ୍ନ। ଅଭିଯୋଗକାରୀଙ୍କର ଭିତରେ ଥିଲେ ସମ୍ବଲପୁରର ଦୀପ୍ତିରାଣୀ ପାଢ଼ୀ। ସେ ତାଙ୍କର ପେନ୍ସନ୍ ସଂକ୍ରାନ୍ତୀୟ ଅଭିଯୋଗ ନେଇକରି ମୁଖ୍ୟମନ୍ତ୍ରୀଙ୍କର ପାସ୍କେ ଆସିଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କର ସମସ୍ୟା ଶୁନିକରି ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବା ଲାଗି ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀମତୀ ପାଢ଼ୀ ଗଭୀର ଆତ୍ମସନ୍ତୋଷର ସାଙ୍ଗେ ଘରକେ ଫେରିଥିଲେ। ଠିକ୍ ସେନ୍ତା ବରଗଡ଼ ଜିଲ୍ଲା ଡୁଙ୍ଗରିବାହାଲର କିଛି ବାସିନ୍ଦା ଆସିଥିଲେ ଡୁଙ୍ଗରିବାହାଲ ଜଳସେଚନ ପ୍ରକଳ୍ପନୁ ଜଳସେଚନ ସୁବିଧା କରାବାର୍ ଲାଗି। ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଇତାର ସମାଧାନ ଲାଗି। ମୁଖ୍ୟମନ୍ତ୍ରୀଙ୍କ ଠାନୁ ଆଶ୍ୱାସନା ପାଇକରି ସେମାନେ ଖୁସି ମନେ ଘରକେ ଫେରିଥିଲେ। ଠିକ୍ ସେନ୍ତା ଜଣେ ପରେ ଜଣେ ଅଭିଯୋଗକାରୀ ମୁଖ୍ୟମନ୍ତ୍ରୀ ଆର୍ ମନ୍ତ୍ରୀମାନଙ୍କୁ ଭେଟିକରି ଭରସା ଆର୍ ସନ୍ତୋଷ ନେଇକରି ଫେରୁଥିଲେ। ସମକର ମୁହେଁ ଥିଲା ଖୁସିର ଲହରୀ, କାରଣ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ସମସ୍ୟା ଶୁନିଛନ୍ ଆର୍ ସମାଧାନର ବ୍ୟବସ୍ଥା ବି କରିଛନ୍। ଆଜ୍ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ, ରାଜସ୍ୱ ଆର୍ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ, ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଗୃହ ଆର୍ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ, ପରିବେଶ ଆର୍ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ପଞ୍ଚାୟତି ରାଜ ଆର୍ ପାନୀୟ ଜଳ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ, ଖାଦ୍ୟ ଯୋଗାଣ ଆର୍ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଶିଳ୍ପ ମନ୍ତ୍ରୀ ଶ୍ରୀ ସମ୍ପଦ ସ୍ୱାଇଁ ସଭେ ଉପସ୍ଥିତ ରହିଥିଲେ। ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁ, ସାଧାରଣ ଅଭିଯୋଗ ଆର୍ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେନ୍ଦ୍ର କୁମାର, ରାଜସ୍ୱ ଆର୍ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ଦେଓ ରଞ୍ଜନ କୁମାର ସିଂ ଆର୍ ଅଲଗା ବିଭାଗମାନକେ ସଚିବ ସ୍ତରୀୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିକରି ଇ କାର୍ଯ୍ୟକ୍ରମକେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁର।